ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା, କାରଣ ଆପଣ ସମସ୍ତେ ଜାଣିଥିବେ ଏହି ନିକଟରେ ଏକ ବଡ଼ ଧରଣର ଚପର କ୍ରାସ୍ ହୋଇଥିଲା ତାମିଲନାଡୁର କୁନ୍ନୁରରେ, ଯେଉଁଥିରେ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଆପଣ ଜାଣିନଥିବେ ଯେଉଁଠି ଦୁର୍ଘଟଣା ଘଟିଥିଲା ସେହି ଗାଁର ପୁରା କ'ଣ ରହୁଛି ଖବର, ସେଠାକାର ଲୋକେ କ'ଣ କରନ୍ତି। କାରଣ ଯେତେବେଳେ ଦୁର୍ଘଟଣା ଘଟିଥିଲା ପ୍ରଥମତଃ ସେହି ପାଖରେ ଥିବା ଗାଁ ଲୋକମାନେ ସେହି ସ୍ଥାନକୁ ଆସିଥିଲେ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଜଳୁଥିବା ଚପର ବା ହେଲିକପ୍ଟରକୁ ମଧ୍ୟ ଉଦ୍ଧାର କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, ପାଣି ଢାଳୁଥିଲେ। ତ ଇଏ ପୁରା ଘଟଣା ସେ ସମୟରେ ଆମେ ସମସ୍ତେ ଦେଖିଥିଲେ, କିନ୍ତୁ ଆପଣ ଜାଣିନଥିବେ ସେହି ପାଖରେ ଥିବା ଗାଁଟିର ନାଁ କ'ଣ, ସେଠାକାର ଲୋକେ କ'ଣ କରନ୍ତି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, ଯାହାକୁ ନେଇ ଦେଖିବା ଚପର କ୍ରାସ୍ ହୋଇଥିବା ଗାଁର କାହାଣୀ। ତେବେ କୁନ୍ନୁରର ନୀଳଗିରି ପାହାଡ଼ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହିଁବି କି ସେହି ସ୍ଥାନଟି ଏବେ ଉଭୟ ତାମିଲନାଡୁ ପୋଲିସ କଥା କୁହନ୍ତୁ, ବାୟୁସେନା ଅଧିକାରୀଙ୍କ କବ୍ଜାରେ ରହିଛି। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଉଭୟ ଟିମ୍ ଏହି ସେନା ହେଲିକପ୍ଟର ଦୁର୍ଘଟଣାର କାରଣ ଖୋଜିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ଯେତେବେଳେ ବୀର ଯବାନମାନେ ମଧ୍ୟ ଏଭଳି ଏକ ଚପର କ୍ରାସ୍ ଦୁର୍ଘଟଣାରେ ମଧ୍ୟ ପ୍ରାଣ ହରାଇଛନ୍ତି। ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କର ଅକାଳ ମୃତ୍ୟୁ ଘଟିଥିଲା। ଆଉ ସେ ସମୟରେ ଯାହା କୁହାଯାଉଛି କି 50 ବର୍ଷ ତଳେ ଶ୍ରୀଲଙ୍କାରୁ ଆସିଥିବା ପ୍ରାୟ 300 ଶ୍ରମିକ ଏଠାରେ ବସତି ସ୍ଥାପନ କରିବା ସହିତ ନିକଟସ୍ଥ ଚା ବଗିଚାରେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଗାଁକୁ ନେଇକି ଏତେ ଚର୍ଚ୍ଚା, ସେହି ଗାଁର ଲୋକମାନେ ସେଇ ଦୁର୍ଘଟଣା ଘଟିବା ପରେ ସିଧାସଳଖ ସେଠାକୁ ଆସିଥିଲେ, ସମସ୍ତଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସେହି ଗାଁର ନାଁ ହେଉଛି ନଜପ୍ପା ଚଥିରାମ। ଏବଂ ପୁରା ଆମେ ଆଲୋଚନା ମଧ୍ୟ କରୁଛେ କି ଏହି ଗାଁର କାହାଣୀ କ'ଣ। 50 ବର୍ଷ ତଳେ ଶ୍ରୀଲଙ୍କାରୁ ଆସିଥିବା ପ୍ରାୟ 300 ଶ୍ରମିକ ଏଠାରେ ଏବେ ବି ବସତି ସ୍ଥାପନ କରୁଛନ୍ତି। ଏଥିସହିତ ସେଠାରେ ଥିବା ବଗିଚାରେ ମଧ୍ୟ କାମ କରନ୍ତି। ବର୍ତ୍ତମାନ ସେହି ଗାଁରେ 90ଟି ଘର ଥିବାବେଳେ ସମସ୍ତେ ସେ ସମୟରେ ଆମେ ଦେଖିଥିଲେ ଆସିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏବଂ ସେହି ଛୋଟିଆ ଗାଁ ଯାହାକୁ ନେଇ ଏତେ ଚର୍ଚ୍ଚା, ନଜପା ଚଥିରାମ, ତା ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ସିନିୟର ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, କେମିତି ଦେଖୁଛନ୍ତି ଯେଉଁ ଗାଁକୁ ନେଇ ଏତେ ଆଲୋଚନା, କାରଣ ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଗଲା। ପ୍ରଥମତଃ ବାୟୁସେନା ଅଧିକାରୀଙ୍କ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସେମାନେ ପହଞ୍ଚିବା ଆଗରୁ ଏହି ନିକଟସ୍ଥ ଗାଁ ଲୋକମାନେ ସେଠାକୁ ଯାଇଥିଲେ, ସମସ୍ତଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସେ ଗାଁ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ ଦୁଃଖଦ ଦୁର୍ଘଟଣା ଘଟିଥିଲା ଠିକ୍ 3 ଦିନ ତଳେ ଏବଂ ଯେତେବେଳେ ଏଇ ଚୋପରଟି, ମିଲିଟାରୀ MI ସିରିଜର ଚୋପରଟି ଯେତେବେଳେ ଦୁର୍ଘଟଣା ଘଟିଥିଲା ଏବଂ CDS Bipin Rawat ସମେତ 13 ଜଣଙ୍କର ଅକାଳ ବିୟୋଗ ଘଟିଥିଲା, ଯେତେବେଳେ ଏ ଘଟଣା ସାରା ଦେଶ କ'ଣ ସାରା ପୃଥିବୀରେ ଚର୍ଚ୍ଚାର ପରିସରକୁ ଆସିଲା ଯେ କିଭଳି ଏତେ ଶକ୍ତିଶାଳୀ ହେଲିକପ୍ଟରଟି ଦୁର୍ଘଟଣା କିଭଳି ଘଟିଲା ଏବଂ ଦୁର୍ଘଟଣା ସ୍ଥାନ କେଉଁଠି। ପ୍ରଥମ କୁହାଗଲା କର୍ଣ୍ଣର ନିକଟରେ ଦୁର୍ଘଟଣା ଘଟିଛି, କିନ୍ତୁ ପରେ ପରେ ଜଣାପଡ଼ିଲା ଏଇ ଯେଉଁ ଗାଁଟି ରହିଛି ନଚପ୍ପା ଚଥିରାମ, ଏଇ ଗାଁଠୁ ପାଖାପାଖି 100 ମିଟର ଦୂର ନୀଲଗିରି ପାହାଡ଼ ଉପରେ ଯେଉଁ ଘଞ୍ଚ ଜଙ୍ଗଲ ରହିଛି, ପାହାଡ଼ ନିକଟସ୍ଥ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲକୁ ଲାଗି ଚା ବଗିଚା ରହିଛି, ସେଠାରେ ଏଇ ଚୋପରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯେଉଁ ବିରାଟ ଶବ୍ଦ ହୋଇଥିଲା, ତାପରେ ପ୍ରଚଣ୍ଡ ଆକାରରେ ଅଗ୍ନି ବିସ୍ଫୋରଣ ହୋଇଥିଲା ଏବଂ ସେ ଅଞ୍ଚଳର ଗଛଗୁଡ଼ିକ ଜଳିବା ଆରମ୍ଭ ହୋଇଥିଲା। 100 ମିଟର ଦୂରେ ଥିବା ଏ ଗାଁର ଲୋକମାନେ ଦୌଡ଼ିଥିଲେ। କିଛି ଲୋକ ଚା ବଗିଚାରେ କାମ କରୁଥିଲେ, ଆଉ କିଛି ଲୋକ ବିଶ୍ରାମ ନେଉଥିଲେ। ଏଇ ଯେଉଁ ଗାଁର ଲୋକମାନେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ସେମାନେ ପ୍ରଥମେ କିଛି ବୁଝିପାରିଲେନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବୁଝିଥିଲେ ଯେ କୌଣସି ଏକ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ନିଆଁକୁ ଲିଭାଇବା ପାଇଁ ନିକଟସ୍ଥ କୂଅ ଆଉ ପୋଖରୀରୁ ସେମାନେ ପାଣି ଆଣି ବାଲ୍ଟିରେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଯେଉଁ ଲୋକମାନେ ବିଛାଡ଼ିକି ପଡ଼ିଥିଲେ, ଆପଣ ଜାଣିଛନ୍ତି, ଚୋପର ଭିତରେ 3 ଜଣ ଏବଂ ବାହାରେ ପାଖାପାଖି 8 ଜଣ ଲୋକ ଏପଟ ସେପଟ ହେଇ ପଡ଼ିଥିଲେ। ଯେଉଁ ଶ୍ରମିକମାନେ, କର୍ଣ୍ଣେଲ, ଫ୍ଲାଇଂ କମାଣ୍ଡର ଏବଂ ଅଫିସର ଅନ୍ ୱାରେଣ୍ଟ, ଏମାନେ ସବୁ ପଡ଼ିଥିଲେ। CDS Rawat ଯେତେବେଳେ ପ୍ରଥମେ 2 ଜଣ, ସେଠି କୁହାଯାଉଛି 2 ଜଣ ଠିକ୍ ଅବସ୍ଥାରେ ଥିଲେ ବା ସେମାନଙ୍କର ସେନ୍ସ ଥିଲା, ଏଇ ଗାଁ ଲୋକମାନେ ଯେତେ ପ୍ରଥମେ ପୋଲିସକୁ ଖବର ଦେଲେ ଏବଂ ଜଣକ ପରେ ଜଣେ ଉଦ୍ଧାର କରିବାକୁ ଆରମ୍ଭ କଲେ।
ନିହାତି, କିନ୍ତୁ ନୀଳାଚଳ, ଏହି ଗାଁ ଲୋକଙ୍କର ମହାନତାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ଦୁର୍ଗମ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ ଏବଂ ସେଇ ନିକଟରେ ଥିବା ଗାଁ ଲୋକମାନେ ଯେତେବେଳେ ଜାଣିବାକୁ ପାଇଲେ କି ସେଠାରେ ଏକ ଚପର କ୍ରାସ୍ ହୋଇଛି, ଗୋଟେ ଦୁର୍ଘଟଣାଗ୍ରସ୍ତ ହୋଇଛି, ସଙ୍ଗେ ସଙ୍ଗେ ସେଠାକୁ ଯିବା, ସମସ୍ତଙ୍କୁ ଉଦ୍ଧାର କରିବା, ଇଏ ଯେଉଁ ମାନବିକତା ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ, କାରଣ ଆପଣ ଯେମିତି ପୂର୍ବରୁ ଆମେ କଥା ହେଉଥିଲେ ଯେ 50 ବର୍ଷ ତଳେ 300ରୁ ଅଧିକ ଯେଉଁ ଶରଣାର୍ଥୀ ବୋଲି କୁହାଯାଉଛି, ସେମାନେ ଶ୍ରୀଲଙ୍କା ଛାଡ଼ି ତାମିଲନାଡ଼ୁରୁ ଏଇ ଜାଗାରେ ଆସି ବସସ୍ଥାପନ କରିଥିଲେ ଏବଂ କିଛି ଲୋକ ଏଠି ଚା ବଗିଚାରେ କାମ କରୁଛନ୍ତି, ଯେଉଁମାନେ ଚା ବଗିଚାରେ କାମ କରୁନାହାନ୍ତି, ଦୈନିକ ମଜୁରୀ ହିସାବରେ କାମ କରୁଛନ୍ତି ଏବଂ ଲୋକମାନେ ଭାରତର ନାଗରିକତ୍ୱ ଅଲରେଡ଼ି 1971 ମସିହାରୁ ଗ୍ରହଣ କରିସାରିଲେଣି। ଏବଂ ଆମେ କହିବା କଥା ଯେ ଏଇ ଲୋକମାନଙ୍କ ଯେଉଁ ବଦାନ୍ୟତା ବା ମହାନତା, କାରଣ ପ୍ରଥମେ ପୋଲିସକୁ ଖବର ଦେବା, ପୋଲିସ ଏବଂ ଦମକଳ ବାହିନୀ ଆସିବା ଆଗରୁ ବା ଅଗ୍ନିଶମ କର୍ମଚାରୀ ଆସିବା ଆଗରୁ ଏଇ ଲୋକମାନଙ୍କୁ ଉଦ୍ଧାର କରିବା ବା ଯେଉଁମାନେ ଆହତ ସେମାନଙ୍କୁ ଉଦ୍ଧାର କରିବା, ଆମ୍ବୁଲାନ୍ସକୁ ସିଫ୍ଟ କରିବା। ଏବଂ ପାଖରେ ଆପଣ ଜାଣିଛନ୍ତି, ଏ ଯେଉଁ ଦୁର୍ଗମ ଅଞ୍ଚଳରେ କେବଳ ଏଇ ଲୋକମାନେ ଜାଣିଛନ୍ତି ମୁଖ୍ୟ ରାସ୍ତାକୁ କେମିତି ସଂଯୋଗ କରାଯାଏ, କାରଣ ଘଞ୍ଚ ଜଙ୍ଗଲ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି ଏବଂ ପୋଲିସକୁ ବାଟ କଢ଼େଇ ନେବା, ବେଡ଼ସିଟ୍ରେ, ଟାୱଲରେ, ବିଭିନ୍ନ କାଠର ଖଟିଆ କରି ଲୋକମାନଙ୍କୁ ଉଦ୍ଧାର କରି ସେଇ ଜାଗାରୁ ହସ୍ପିଟାଲ କେମିତି ପହଞ୍ଚିବ, ଆମ୍ବୁଲାନ୍ସ ରାସ୍ତା କେଉଁ ପଟେ ଆସିବ, ସବୁ କାମ ଏମାନେ ପୁରା ଦିନ ତମାମ କରିଥିଲେ। ଏବଂ ଯେଉଁ ପର୍ଯ୍ୟନ୍ତ ଯେତେବେଳେ କୁହାଯାଉଛି, ମୁଁ ଯେମିତି କହୁଥିଲି ଆପଣଙ୍କୁ, CDS ରାୱତଙ୍କୁ ଉଦ୍ଧାର କଲାବେଳେ ବି ଏମାନେ ତାଙ୍କୁ ପଚାରିଥିଲେ ଯେ ଆପଣଙ୍କ ନାଁ କ'ଣ, ସେ ସେଇଠି କହିଥିଲେ ମୋ ନାଁ CDS Rawat ବୋଲି କହିଥିଲେ। ଏବଂ ତାପରେ ଏମାନେ ଖବର ପାଇଥିଲେ ଯେ CDS Rawat ଜୀବିତ ଅଛନ୍ତି ଏବଂ ଯେତେବେଳେ ତାଙ୍କୁ ହସ୍ପିଟାଲ ଅଣାଯାଉଥିଲା, ବାଟରେ ଆମ୍ବୁଲାନ୍ସରେ ହିଁ ତାଙ୍କର ଦେହାନ୍ତ ଘଟିଥିଲା। କିନ୍ତୁ ଏଇ ଲୋକମାନେ ଏବେ ବି ଲୋକମାନଙ୍କର ବୟାନ ରେକର୍ଡ କରାଯାଉଛି, ଯଦିଓ ସେନା ଅଧିକାରୀମାନେ ଘଟଣାର ଯାଞ୍ଚ କରୁଛନ୍ତି। ପୁରା ଗାଁକୁ ସେଇଦିନ କେତେ ପର୍ଯ୍ୟଟକ ଆସିଥିଲେ, ଗାଁକୁ ବାହାର ଲୋକ କିଏ ଆସିଥିଲେ କି ନାହିଁ, ବିଗତ 15 ଦିନ ଆଗରୁ କ'ଣ ଘଟିଥିଲା, କିଏ କିଏ ଆସିଥିଲେ ଗାଁକୁ, ଏଇ ଘଟଣା ସମ୍ପର୍କରେ ବି ଯାଞ୍ଚ ଚାଲିଛି। କିନ୍ତୁ ଯାହା କୁହାଯାଉଛି, ଗାଁ ଆଜି ଚର୍ଚ୍ଚାରେ, କାରଣ ଗାଁ ତାର ମହାନତା ଦେଖେଇଲା, ଏଇ ଲୋକମାନଙ୍କର ବଦାନ୍ୟତା ଯେ ଏମାନେ ଘଞ୍ଚ ଜଙ୍ଗଲକୁ ଯାଇ।
ନିହାତି, କିନ୍ତୁ ନୀଳାଚଳ, ଏଇ ପୁରା ଘଟଣା କେତେ ପ୍ରଶଂସନୀୟ, ଏହି ଲୋକଙ୍କର କାମ କେତେ ପ୍ରଶଂସନୀୟ? କାରଣ ଯାହା ଆମେ ଆଗରୁ ହିଁ ଆଲୋଚନା କରୁଥିଲେ କି 50 ବର୍ଷ ତଳୁ କିଛି ଶ୍ରୀଲଙ୍କାବାସୀମାନେ ଏଠାକୁ ଆସିଥିଲେ ଏବଂ ସେବେଠାରୁ ହିଁ ସେମାନେ ଭାରତର ନାଗରିକତ୍ୱ ମଧ୍ୟ ହାସଲ କରିଛନ୍ତି। ତାପରେ ପରେ ଏଭଳି ମହାନତା ଦେଖେଇବା କେତେ ପ୍ରଶଂସନୀୟ?
ନିଶ୍ଚିତ ରୂପେ କୌଣସି ଏକ ଦୁର୍ଘଟଣା ଦୁର୍ଘଟଣା ହୋଇଥାଏ ଏବଂ ଯେତେବେଳେ ଲୋକମାନେ ଜାଣିଲେ ଦୁର୍ଘଟଣା ଏବଂ ଅନେକ ଲୋକ ଏଠି ମୃତାହତ ହୋଇଛନ୍ତି, ନିଶ୍ଚିତ ରୂପେ ସେମାନଙ୍କର କାମ ପ୍ରଶଂସନୀୟ ଥିଲା। କାରଣ ଅନ୍ୟ ଲୋକମାନେ କାଳେ ହୁଏତ କିଛି ହେଇପାରେ, କାରଣ ସମସ୍ତେ ସେନା ପୋଷାକରେ ଥିଲେ, କେବଳ ବିପିନ ରାୱତ ଆଉ ତାଙ୍କ ପତ୍ନୀକୁ ଛାଡ଼ି ଅନ୍ୟମାନେ ସେନା ପୋଷାକରେ ଥିଲେ। କାଳେ କିଛି ଘଟିବ, ସେନାର ହେଲିକପ୍ଟର, ତେଣୁ ଅନ୍ୟ ଲୋକମାନେ ହୁଏତ ନ ଯାଇଥାଇପାରନ୍ତେ, କିନ୍ତୁ ଏମାନେ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ଯେତିକି ତାଙ୍କ ପାଖରେ ସମ୍ଭବ ନିଆଁ ଲିଭାଇବା ପାଇଁ କାମ କରିଥିଲେ। ଦମକଳ ବାହିନୀକୁ ଏବଂ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। କନ୍ନୁରୁ ଅଗ୍ନିଶମ ବାହିନୀ ଓ ପୋଲିସ ଆସିବା ଆଗରୁ ଅନେକ କାମ ଏଇ ଗ୍ରାମବାସୀ ହିଁ କରିସାରିଥିଲେ।
ନିହାତି, ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଆଲୋଚନା କରୁଥିଲେ କାରଣ ଯେଉଁ ଗାଁକୁ ନେଇକି ଏତେ ଚର୍ଚ୍ଚା, ଆପଣଙ୍କୁ ପୁଣି ଥରେ କହିବାକୁ ଚାହିଁବି, ନଜପ୍ପା ଚଥିରାମ ଏହି ଗାଁର ନାଁ ଏବଂ ଏହି ଗାଁର ଲୋକମାନେ ମଧ୍ୟ ନିଜର ମହାନତା ମଧ୍ୟ ଦେଖାଇଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କୁ ବେଶ ପ୍ରଶଂସା ବି କରୁଛନ୍ତି।